କନ୍ଧମାଳରେ ବନ୍ଧୁକ କାରଖାନା, ଘର ଭିତରେ ତିଆରି ହେଉଥିଲା ବନ୍ଧୁକ। ଭଳିକି ଭଳି ନୂଆ ଶୈଳୀର ଦେଶୀ ବନ୍ଧୁକ ଇ ପିସ୍ତଲ, ତା ସହିତ ବନ୍ଧୁକ ତିଆରି ପାଇଁ ପ୍ରସ୍ତୁତ ରହିଛି କାଠ ଫ୍ରେମ୍ ଏବଂ ଲୁହା ନଳି। ମାଓପ୍ରବଣ ଅଞ୍ଚଳ ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନ ଗୋଛାପଡ଼ା ଥାନା ଅନ୍ତର୍ଗତ ପାଙ୍ଗାପାଜୁ ଗାଁରୁ ଏକ ନକଲି ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ଏଠାରେ କେବଳ ବନ୍ଧୁକ ତିଆରି ହେଉନଥିଲା, ବନ୍ଧୁକର ମରାମତି ବି କରାଯାଉଥିଲା। ପୋଲିସ ଚଢ଼ାଉ କରି 3ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 4ଟି ବନ୍ଧୁକ ଫ୍ରେମ୍, ଆରି ପାତ, କଟର ମେସିନ୍ ସହିତ ବନ୍ଧୁକ ତିଆରିରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି। ଏଥିସହିତ ବନ୍ଧୁକ ତିଆରି କରୁଥିବା ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀଙ୍କୁ ମଧ୍ୟ ଗିରଫ କରିଛି।
ଗୋଟେ ଘରରେ ବାଞ୍ଛାନିଧି ବିନ୍ଧାନୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି ସେମାନେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ତାର ଘରକୁ ରେଡ୍ କଲେ। ସୋ ରେଡ୍ ଟାଇମ୍ରେ ଆମକୁ ବହୁତ ଜିନିଷଟା ମିଳିଛି। ତିନିଟା କଣ୍ଟ୍ରି ମେଡ୍ ଗନ୍ ମିଳିଛି, ତାପରେ ଗୋଟେ ପିସ୍ତଲ ମିଳିଛି।
କଟକ ଗଜପତି ପରେ କନ୍ଧମାଳ। 2016ରୁ ଚାଲିଥିଲା ବନ୍ଧୁକ କାରଖାନା। ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀକୁ 2016 ବନ୍ଧୁକ ତିଆରି ଅଭିଯୋଗରେ ଗିରଫ କରାଯାଇଥିଲା। କିନ୍ତୁ ଜେଲରୁ ଫେରିବା ପରେ ପୁଣି କାରବାର ଚଳାଇଥିଲା ଅଭିଯୁକ୍ତ। ସେଠାକାର ପରିବେଶ ତାକୁ ପୁରା ସାଥ ଦେଉଥିଲା, କାରଣ ଗୋଛାପଡ଼ା ଥାନା ମାଓପ୍ରବଣ ଅଞ୍ଚଳ ଏବଂ ଗଞ୍ଜେଇ ଚାଷ ଏବଂ ମାଫିଆଙ୍କ ଚୋରାଭୂଇଁ ରୂପେ ପରିଚିତ। ତେବେ ଏହି ବନ୍ଧୁକ କାରଖାନା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ବନ୍ଧୁକ କାହାକୁ ଚାଲାଣ କରାଯାଉଥିଲା, ତାହା ଉପରେ ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି କନ୍ଧମାଳ ଏସ୍ପି।
କେସ୍ରେ ଆମେ ଅଲରେଡ଼ି ଗୋଟେ ଲୋକଙ୍କୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ଼ ହେବା। ତାର ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଆମେ ତାପରେ ବି ଆମେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରିବୁ।
ଚଳିତ ବର୍ଷ କଟକ ଗଜପତି ପରେ କନ୍ଧମାଳ ଜିଲ୍ଲାରୁ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। ରାଜ୍ୟରେ ଅପରାଧ ବଢ଼ୁଥିବା ବେଳେ ଗୋଟିଏ ପରେ ଗୋଟିଏ ବନ୍ଧୁକ ତିଆରି କାରଖାନା ଠାବ ହେବା ପୋଲିସ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।